ତେଣୁ ଅଗଣିତ ଭକ୍ତ ଜନତା ଜନାର୍ଦ୍ଦନ ଆଜି ଅନେଇ ରହିଛନ୍ତି, କେତେବେଳେ କାଳିଆ ସାଆନ୍ତ ପହଣ୍ଡି ବିଜୟକୁ ଆସିବେ। ମହାପ୍ରଭୁ ଡାକରା ପକେଇଲେଣି, ସ୍ୱାର ମହାସ୍ୱାର ପତି ମହାପାତ୍ରେ ପୂଜା ପଣ୍ଡା ମୁଦିରସ୍ତ ଦୈତାପତି କୁଆଡ଼େ ଗଲ, ସମସ୍ତେ ପ୍ରସ୍ତୁତ ରୁହ, ମୋର ଆଉ ମନ ନାହିଁ ଅନ୍ତର ବେଦୀରେ ରହିବା ପାଇଁ, ମୁଁ ଯଥାଶୀଘ୍ର ଯାତ୍ରା କରିବାକୁ ଚାହୁଁଛି। ତେଣୁ ମନ ଛନଛନ ହେଲାଣି କରିବା ପାଇଁ ଭକ୍ତଜନଙ୍କୁ ଦର୍ଶନ କରିବା। ଏପଟେ ଭକ୍ତଜନମାନେ ମଧ୍ୟ ମନ ଛନଛନ ହେଇ ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ, କୋଉ ସମୟରେ ଆସିବେ, କିପରି ଆସିବେ, ଟାହିଆ ଅଛି କି ନ ଅଛି ନା ଫୋପାଡ଼ି ଦେଇଛନ୍ତି, ଏ ସବୁ କଥାର ସମାଧାନ ହେବ କାଳିଆ ସାଆନ୍ତ ଯେତେବେଳେ ଆସିବେ। ଆମେ ଅପେକ୍ଷା କରିବା, ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ବାହୁଡ଼ା ଯାତ୍ରା ଆନନ୍ଦମୟ ହଉ, ମଙ୍ଗଳମୟ ହଉ, କଲ୍ୟାଣମୟ ହଉ। ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନ କରିବାର ଯାତ୍ରା ହେଉଛି ରଥଯାତ୍ରା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ସେ ଶ୍ରୀ ସହ ମାନସ ଲୀଳୟା ମାନସ୍ୟ ପରି ଲୀଳା କରୁଛନ୍ତି। ଆସିଥିଲେ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ, ନବଦିନାତ୍ମିକ ଯାତ୍ରା କଲେ, ରହିଲେ 7 ଦିନ। ଆଜି ଆଷାଢ଼ ଶୁକ୍ଳ ଦଶମୀ ତିଥି ବାହୁଡ଼ି ଯିବେ କାଳିଆ ସାଆନ୍ତ ବାହୁଡ଼ା ଯାତ୍ରାରେ। ମହାପ୍ରଭୁ ଭିତରେ ମହାପ୍ରଭୁ ଯାତ୍ରା ଯେତେବେଳେ କରିବେ, ସେନାପଟା ଲାଗି ହବ, ଶ୍ରୀଅଙ୍ଗ ଲାଗିରେ ମହାପ୍ରଭୁଙ୍କର ଆଘାତ ନ ଆସିବା ପାଇଁ ବାହୁଟି ଲାଗି ହବ, ଅଧର କୁସୁମୀ ଲାଗି ହବ, କାନୁଆସି ଲାଗି ହବ, ଶ୍ରୀପୟର ମୁଦା ଦିଆଯିବ। ମହାପ୍ରଭୁଙ୍କର ଶ୍ରୀଅଙ୍ଗ ଯେମିତି ସୁରକ୍ଷିତ ରହିକିରି ମହାପ୍ରଭୁ ଆସିବେ। ସେନାପଟା ଲାଗି ସରି ଯାହା ଖବର ଆସିଲାଣି, ମହାପ୍ରଭୁ ସ୍ନାନ କରିବେ। ମଙ୍ଗଳ ଆଳତୀ ମଧ୍ୟ ବଢ଼ି ସାରିଲାଣି, କର୍ପୂର ଆରତ୍ରିକ, 21ବତୀ ଆରତ୍ରିକ, ପିଷ୍ଟକ ଆରତ୍ରିକ, ଏହା ହେଉଛି ପ୍ରଥମ ନୀତି। ନୀତି ବଢ଼ି ସାରିବା ପରେ ମହାପ୍ରଭୁ ଦୈନନ୍ଦିନ ନିତ୍ୟକର୍ମରେ ବର୍ତ୍ତମାନ ସମୟରେ ମହାପ୍ରଭୁ ଦୈନନ୍ଦିନ ନିତ୍ୟକର୍ମ କରୁଛନ୍ତି, ଅର୍ଥାତ୍ ଦାନ୍ତ ଘଷୁଛନ୍ତି, ଜିଭ ପ୍ରକ୍ଷାଳନ କରୁଛନ୍ତି, କୁଳୁକୁଞ୍ଚିକା କରିବେ, ସ୍ନାନ କରିବେ। ସ୍ନାନ ପରେ ମହାପ୍ରଭୁ ବେଶ ହେବେ, ମାଳ ଫୁଲ ନାକୁଆସି ନକର ନାକଚେଡ଼ା ଅଧରମାଳା ଶ୍ରୀପୟର ମାଳା ନାନାଦି ପୁଷ୍ପ ଅଳଙ୍କାର ଦ୍ୱାରା ପୁଷ୍ପାଳଙ୍କମାନଙ୍କ ଦ୍ୱାରା ସେ ଭୂଷିତ ହେବେ। ତାପରେ ଏପଟେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସମସ୍ତ ପୂଜା ସମାପନ ପରେ ସେପଟେ କାଳିଆ ସାଆନ୍ତ ଖବର ଦେଲେଣି, କୁଆଡ଼େ ଗଲେ ମହାସ୍ୱାର, କୁଆଡ଼େ ଗଲେଣି ସ୍ୱାର, କୁଆଡ଼େ ଗଲେ ଅମିନ ମହାସ୍ୱାର, ମୋର ଯଥାଶୀଘ୍ର ପ୍ରସ୍ତୁତ କର ଖେଚଡ଼ି ଭାତ। ଏ ଓଡ଼ିଆ ଜାତିର ଯାହା ଜାତୀୟ ଖାଦ୍ୟ ଅଟେ, ବାହାରକୁ ଯିବାକୁ ପଡ଼ିବ। ମହାପ୍ରଭୁ ଆଜି ଖେଚଡ଼ି ଭୋଗ ଖାଇ ଯେମିତି ଗୁଣ୍ଡିଚା ଯାତ୍ରା ଦିନ ଆସିଥିଲେ, ଠିକ୍ ସେହିପରି ଆଜି ଅଦା ହେଙ୍ଗୁ ଘିଅ ମୁଗ ପଡ଼ି ଅତି ସୁନ୍ଦର ଅପୂର୍ବ ଖେଚଡ଼ି, ସେ ଖେଚଡ଼ି ଭାତକୁ ଶାଗ ଭଜା, ଏହା ହେଉଛି ମହାପ୍ରଭୁଙ୍କର ଆଜିର ଖାଦ୍ୟ, ଅତି ପ୍ରିୟ, ଅତି ପ୍ରିୟ, ଏ ଓଡ଼ିଆ ଜାତିର ପ୍ରିୟ ଖାଦ୍ୟ। ଇଏ ଆମେ ଯେତେବେଳେ ବାହାରକୁ ଯାତ୍ରା କରୁ, ଅତି ଗରିଷ୍ଠ ଖାଦ୍ୟ ଖାଇବା ଭଲ ନୁହେଁ। ମୁଠେ ଖେଚଡ଼ି ଭାତ ଶାଗ ଭଜା ଟିକେ। ଆମ ଠାକୁର, ଆମେ ଯେମିତି ଗରିବ, ଆମ ଠାକୁର ଗରିବ ହେଲେ ତାଙ୍କର ମନ ସିନା ବଡ଼, ସେ ଛପନ ଭୋଗ ଖିଆ ହେଲେ ମଧ୍ୟ ସେ ଖେଚଡ଼ି ପ୍ରିୟ। ତେଣୁ ମହାପ୍ରଭୁ ଆଜି ଯାତ୍ରା ଯେତେବେଳେ କରିବେ, ଯୋଡ଼େ ଖେଚଡ଼ି, ଶାଗ ଭଜା ଏବଂ ଘିଅ ଶାଗ ଭଜା, ସେ ଶାଗ ଭଜା ସେ ଖେଚଡ଼ି ଯଦି ଆପଣ ଟୋପା ଗୋଟିଏ ଅନ୍ନ ଯଦି ଆମେ କୈବଲ୍ୟ ସେବନ କରୁ, ଆପଣ ଜାଣିପାରିବେ ତାହା ବାସ୍ତବିକ ତାହା ଦିନଯାକର ଭୋକ ମଧ୍ୟ ମାରିଦିଏ ଏବଂ ବଳ ମଧ୍ୟ ଦେଇଥାଏ। ସେଇ ବଳ ସେଇ ଭୋକକୁ ମାରି କାଳିଆ ସାଆନ୍ତ ଖେଚେଡ଼ି ଭୋଗ ଜଣେ ଖାଇସାରିଲା ପରେ ମହାପ୍ରଭୁଙ୍କର ମଙ୍ଗଳାରୋପଣ ହେବ। ଏବଂ ସେ ଖେଚେଡ଼ି ଭୋଗ ସହିତ ଆଜି ସକାଳ ଧୂପ ଏବଂ ବଲ୍ଲଭ ଅର୍ଥାତ୍ ଜଳଖିଆ, ମହାପ୍ରଭୁ ପ୍ରଥମେ ଜଳଖିଆ ଖାଆନ୍ତି, ଗୋପାଳ ବଲ୍ଲଭ ଭୋଗ ଖାଆନ୍ତି। ତେଣୁ ଗୋପାଳ ବଲ୍ଲଭ ଭୋଗ ଆଜି ସ୍ୱତନ୍ତ୍ର ଲାଗେ ନା। ଆଜି ଗୋପାଳ ବଲ୍ଲଭ ଭୋଗ ସହିତ ସେ ଗୋପାଳ ବଲ୍ଲଭ ଭୋଗରେ ଖୁଆ ମଣ୍ଡା, ଦହି, ନଡ଼ିଆ ପାତି, ପାଚଲା କଦଳୀ, ଆମ୍ବ, ପଣସ, ସପୁରୀ, ଏ ଖୁଆ, ଏ ରାବିଡ଼ି ସବୁ ଲାଗିଥାଏ। ଏବଂ ତା ସହିତ ଖେଚେଡ଼ି ଗୋଟିଏ ମୁଠାଏ ଖାଇ ମହାପ୍ରଭୁ ଖେଚେଡ଼ି ଭୋଗ ସରି, ଏପଟେ ମହାପ୍ରଭୁଙ୍କ ମନ ଛନ ଛନ ହେଲାଣି। କାଳିଆ ସାଆନ୍ତ ଅଗଣିତ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ସେପଟେ ସେବକ ସେବାୟତ ତତ୍ପର, କୁଆଡ଼େ ଗଲେ ମୁଦିରସ୍ତ ଏବଂ ପୂଜା ପଣ୍ଡା ଏବଂ ପତି ମହାପାତ୍ରେ। ମହାପ୍ରଭୁ ବାହାରି ତ ସେମିତି ଆସିବେନି, ପିଲା ଯେତେବେଳେ ବାହାରକୁ ଯିବ କିଏ ଦୃଷ୍ଟି ପକେଇଦେବ, କିଏ କ'ଣ କରିବ। ତେଣୁ ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାରୋପଣ କରାଯାଏ। ମଙ୍ଗଳାରୋପଣ କ'ଣ ନା ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥମ ବାସମ ଦର୍ପଣ ଏବ। ମାଟି ଟିକେ ମଥାରେ ମରାଯିବ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦ, ସେ ମାଟିରୁ ଆମେ ଜନ୍ମ, ମା ହଉଛି ଆମର ମାଟି, ସେ ମାଟିକି ଟିକେ ମଥାରେ ଲଗେଇବେ। ଭୂମି ଦୀପ, ଦୀପରେ ଟିକେ ବନ୍ଦାପନା ହବ। ଭୂମି ଦୀପମ ଦୁର୍ବା କାଣ୍ଡାତ ଟିକେ କାଣ୍ଡାତ କାଣ୍ଡାତ ପରହନ୍ତ, ଯୋଉ ଦୁବକୁ ଆମେ ପାଦରେ ଘଷି ଦଉ, ସେ ଦୁବକୁ ସେ ଧାରଣ କରିବେ, ମସ୍ତକରେ କାନରେ ଖୋସିବେ ଦୁବ। ଏବଂ ଯାହା ଗୋଟିଏ ନଡ଼ିଆ ତାଙ୍କ ମୁଣ୍ଡରେ ଲଗାଯିବ। ଦୀପ ଦହି ଟିକେ, ଦହି ହେଉଛି ଶାନ୍ତିର ପ୍ରତୀକ, ଦହି ଟିକେ ବାହାରକୁ ଯିବେ, କୋଉଠି କଣ ରାଗିଯିବେ, କାଳେ କଣ ହେଇଯିବ। ତେଣୁ ମନକୁ ମନ ଏବଂ ମନୁଷ୍ୟାଣାମ କାରଣମ ମୁଖ୍ୟଦାୟକ, ମନକୁ ସ୍ଥିର କରିବା ଦରକାର। ତେଣୁ ସେ ଦଧି ଦ୍ୱାରା ମନ ସ୍ଥିର ହେବ। ଆର୍ଯ୍ୟ ଟିକେ ଘିଅ ଟିକେ ଧାରଣ କରିବେ ଏବଂ ଗନ୍ଧ ଟିକେ ଧାରଣ କରିବେ, ନୂଆ ବସ୍ତ୍ରଟିଏ ପିନ୍ଧିବେ ଏବଂ ଦର୍ପଣରେ ହିରଣ୍ମୟନମ ସବିତା ରଥେନାମ ଦେବୋ ଜାତି ଭୁବନାନ ପଶ୍ୟନମ, ନିଜର ମୁଖାରବିନ୍ଦକୁ ବାହାରକୁ ଯିବେ। ଅଗଣିତ ଲୋକ ଆସିଛନ୍ତି, କଣ ମୋ ମୁହଁ, ଆଖି, କାନ, ପାଟି, ମୁହଁ, ମୁଁ ସୁନ୍ଦରିଆ ଦେଖାଯାଉଛି କି ନାହିଁ? ସେପଟେ ମା ମଧ୍ୟ ଅନେଇଛନ୍ତି କେତେବେଳେ କାଳିଆ ସାଆନ୍ତ ଆସିବ। ରଥଯାତ୍ରାରେ ଆସିବା ଆଜିର ଆସିବା ଭିତରେ ପାର୍ଥକ୍ୟ ଅଛି। ରଥଯାତ୍ରା ଆଇଲା ବେଳକୁ ଖଣ୍ଡେ ଲୁଗା ବାଳ ପିନ୍ଧିକିରି ପଳେଇ ଆସନ୍ତି, କିନ୍ତୁ ଆଜି ଦେଖି ଆପଣ ଆଜି ସୁବର୍ଣ୍ଣ ତିଳକ ଲଗେଇବେ, ଆଜି ଝୋବା ଲଗେଇବେ, ସୁବର୍ଣ୍ଣ ନଳୀଭୁଜ ଲଗେଇବେ, ପାଟ ପିନ୍ଧିବେ, ଭାରି ସୁନ୍ଦରିଆ ହେଇକିରି ଆସିବେ। ଏବଂ ମହାପ୍ରଭୁ ସେଠି ଦଶବିଧ ଦ୍ରବ୍ୟ ଦ୍ୱାରା ନିଜର ମୁଖାରବିନ୍ଦକୁ ଅବଲୋକନ କରିବେ, ଦେଖିବେ ମୁଁ କେମିତି ଦେଖାଯାଉଛି, ଠିକ ଅଛି ତ? ମହାପ୍ରଭୁ ଯେତେବେଳେ ଦର୍ପଣ ଦେଖି ବନ୍ଦାପନା ହେଲା ପରେ ବିଜୟ କାହାଳି ବାଜିବ। ଘଣ୍ଟ ମୃଦଙ୍ଗ କହାଳ କଳାମ ଗୀତಂ ଚ ନୃତ୍ୟମ ତଥା। ମହାପ୍ରଭୁ ଯେତେବେଳେ ବିଜୟ କାହାଳି ବାଜିବ, କାହାଳି ବାଜିବ, ଘଣ୍ଟ ବାଜିବ, ଡୋର, ସେଇ ପଟ ଡୋର, ସେ ରସିକ ଡୋର ତାଙ୍କୁ ଖୋଲିଲେ ହିଁ ମହାପ୍ରଭୁ ଆସିବେ। ଆଜି ଅନ୍ତର୍ବେଦୀ ମହୋତ୍ସବକୁ ସମାପନ କରି ଡୋର ଖୋଲାଯିବ, ବିଜୟ କାହାଳି ବାଜିବ, ପହଣ୍ଡି ବିଜୟ ହୋଇ ସୁଦର୍ଶନ, ବଡ଼ ଠାକୁର, ମା ସୁଭଦ୍ରା, କାଳିଆ ସାଆନ୍ତ କମନ ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦୈତାପତି ଭାବଭକ୍ତି କଷି କଷିକିରି ପହଣ୍ଡି ବିଜୟ ହୋଇ ଟାହିଆ ଲଗି ଟାହିଆ ପଳେଇଥିଲା ଅର୍ଥର ନା, ସାରା ବିଶ୍ୱବାସୀ ଚମକି ପଡ଼ିଲେ, ଚମକି ପଡ଼ିଲେ, କୁଆଡ଼େ ଗଲା ଟାହିଆ କାଳିଆ ସାଆନ୍ତର? ଆଜି ଦେଖୁଛନ୍ତି, ଦେଖିବେ କାଳିଆ ସାଆନ୍ତ ଟାହିଆ ରଖୁଛନ୍ତି କି? ଟାହିଆ ଲଗେଇ ସେଇ ପୂର୍ବର ଦୁଃଖକୁ ଲୋକଙ୍କର ମୋଚନ କରୁଛନ୍ତି। ସେ ଅପୂର୍ବ ଟାହିଆକୁ ଲଗେଇ ହଲି ଚହଲି କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି। ସେ କମନୀୟ ଚକା ଆଖିକି ଦେଖିବା ପାଇଁ ଆଜି ଆଡ଼ପ ମଣ୍ଡପରୁ ସିଂହଦ୍ୱାର ପର୍ଯ୍ୟନ୍ତ ଜନସମୁଦ୍ର ଅପେକ୍ଷା କରି ରହିଛନ୍ତି। କେବଳ ମନୁଷ୍ୟ ନୁହେଁ, ଦେବ, ଋଷି, ମନୁଷ୍ୟ, ଗନ୍ଧର୍ବ ସମସ୍ତେ ଅନେଇଛନ୍ତି। ଏବଂ ବାଟରେ ମାଉସୀ ମା ଅପେକ୍ଷା କରିଛନ୍ତି, ମାତୃଭଗିନୀ ମାଉସୀ ମା ଅର୍ଦ୍ଧାସିନୀ ମାଉସୀ ମା ଅପେକ୍ଷା କରି ରହିଛନ୍ତି। ବାଟରେ ଆଇଲା ବେଳକୁ ତରତର ହେଇକରି ଆଇଛନ୍ତି, ମାଉସୀ ମା ସହିତ ସାକ୍ଷାତ ହେଇନି। ତେଣୁ ବାଟରେ ଆଇଲା ବେଳକୁ ଯେତେବେଳେ ଆସିଛନ୍ତି, ଆଇଲା ବେଳକୁ ମହାପ୍ରଭୁଙ୍କ ପାଇଁ ସିଏ ପୋଡ଼ ପିଠା କରି ରଖିଛନ୍ତି। ପୋଡ଼ ପିଠା ହେଉଛି ଆମର ଜାତୀୟ ପିଠା। ଆମର ରଜ ସଂକ୍ରାନ୍ତିରେ ହେଲେ ଆମେ ପୋଡ଼ ପିଠା କରିଥାଉ। କାଳିଆ ସାଆନ୍ତ ସେ ମୁଁ ନୁହେଁ ଗୋଷ୍ଠୀର ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥ। ସେ ଆମର, ସେ ସବୁଠି ଥିଲେ ମଧ୍ୟ ଆମଙ୍କର ଠାକୁର। ତେଣୁ ପୋଡ଼ପିଠାଟିଏ ମା କରିଛନ୍ତି, ସେଠି ପୋଡ଼ପିଠାଟିଏ ଖାଇବେ ଏବଂ ପୋଡ଼ପିଠା ଖାଇକିରି ଆଗକୁ ଯିବେ। ଆଗକୁ ଗଲାବେଳକୁ ମା ହେରା ପଞ୍ଚମୀ ଦିନ ଆସି ଅଭିବାଦନ ଜ୍ଞାପନ କରିଥିଲେ। ବାହାଘର ହେଇଥିଲା ଆଜ୍ଞା, ଚତୁର୍ଥୀ ହେଲା, ଚତୁର୍ଥୀ ହୋମ ସରିଗଲା ଜ୍ୟେଷ୍ଠ ଶୁକ୍ଳ ଚତୁର୍ଦ୍ଦଶୀ ତିଥିରେ। ଯେମିତି ଚତୁର୍ଥୀ ହୋମ ସରିଛି, ସହସ୍ର କୁମ୍ଭାଭିଷେକ ଜଳରେ ସ୍ନାନ କରିବେ ବୋଲି ପଳେଇ ଆଇଲେ। ପଳେଇ ଆସିଲେ, ଯେମିତି ଗାଧେଇ ପଡ଼ିଲେ, ଜ୍ୱର ହେଇଗଲା। ତେଣୁ ନିବୃତ୍ତ କନ୍ଦର ଭିତରେ 15 ଦିନ ଯାଇ ରହିଲେ। ଆଉ ସ୍ୱାମୀ ଧର୍ମପତ୍ନୀଙ୍କର ସହିତ ସ୍ୱାମୀଙ୍କର ଆଉ ସାକ୍ଷାତକାର ହେଇନି। ତେଣୁ ହେରାପଞ୍ଚ, ହେରା ଶବ୍ଦର ଅର୍ଥ ହେଲା ଦେଖିବା, କିଏ କାହାକୁ ଦେଖିବ? ତେଣୁ ମହାପ୍ରଭୁ ନିଜେ ତାଙ୍କର କମଳାୟାଙ୍କୁ ଦେଖିବେ, ମା ଦେଖିବେ ପ୍ରଭୁଙ୍କୁ। ତ ଆସିଥିଲେ, ସେଥିରେ କଳିକଜିଆ ଲାଗେ ନା। ସେ ଆସିକିରି ମାଙ୍କୁ ଯେତେବେଳେ ସନ୍ଧ୍ୟା ଧୂପ ପୂଜା ବସିଥିବ, ମାଙ୍କୁ ପ୍ରଭୁଙ୍କୁ ଡାକନ୍ତି, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି, ଏ ବଳଭଦ୍ର ସୁଭଦ୍ରାଙ୍କର ସହିତ ଆପଣ ନୀଳାଦ୍ରି କନ୍ଦରକୁ ଆସିବା ହଉ ବୋଲି କହିଲା ପରେ ଗୋଟେ ଅଧର ଚୁମ୍ବିତ ମାଳା ପତି ମହାପାତ୍ରେ ଯିଏ ବିବାହ ସମୟରେ ମହାପ୍ରଭୁଙ୍କର ପିତା ହେଇଥାନ୍ତି, ନିଜର ବାପା ହେଇ, ସେ ଗୋଟେ ଅଧର ଚୁମ୍ବିତ ମାଳାକୁ ମହାପ୍ରଭୁଙ୍କୁ ମାଙ୍କୁ ଆଣିଦେବେ। ସେ ଅଧର ଚୁମ୍ବିତ ମାଳା ମୁକୁନ୍ଦ ଶିରସା ନୁପୁମ ପ୍ରମୋଦ, ସେ ପବିତ୍ର ମାଳାକୁ ମହାଲକ୍ଷ୍ମୀ ହୃଦୟରେ ଧାରଣ କରି ହେରା ଗୌରୀ ସାଇ ଦେଇ ନୁଚି ନୁଚିକିରି ପଳେଇବେ। କିନ୍ତୁ ଆଜି ଛାଡ଼ି ମନ ବୁଝିନି ତାଙ୍କର, ତାଙ୍କର ଦେଖିବାର ମନ ବୁଝିନି, ଏପର୍ଯ୍ୟନ୍ତ ମନ ସନ୍ତୁଷ୍ଟ ହେଇନି, ମୋ ସ୍ୱାମୀ କେମିତି, ମୋର କାନ୍ତ କେମିତି। ତ ଯେତେବେଳେ ପୋଡ଼ପିଠା ଖାଇ ରଜାନ ବଳଭଦ୍ରଙ୍କ ରଥ ଲାଗିଯିବ, ମା ସୁଭଦ୍ରାଙ୍କ ରଥ ଲାଗିଯିବ। ଏବଂ ଭାଉଜ ନଣନ୍ଦର ଗୋଟେ ସମ୍ପର୍କ ଆପଣ ଜାଣିଛନ୍ତି ଆ ମାନବୀୟ ଲୀଳାରେ, ଯେତେ ମଧୁରତା ହେଲେ ମଧ୍ୟ ଭାଉଜ ନଣନ୍ଦ ଭିତରେ ଟିକେ ଛିଟିକା ରହେ ଏବଂ ସେ ଛିଟିକା ମଧ୍ୟ ଏଠି ରଖିଛନ୍ତି। କହିଲେ ଯେତେବେଳେ ମହାପ୍ରଭୁ କାଳେ ମାଙ୍କ ମନରେ ଅଭିମାନ ଆସିଥିବ, ଭଉଣୀକି ନେଇକରି ପଳେଇଛନ୍ତି, ତ ବାହୁଡ଼ା ଯେତେବେଳେ ବାହୁଡ଼ାର ଦକ୍ଷିଣ ମୋଡ଼ ହବ, ସେତେବେଳେ ପ୍ରଥମେ ମା ସୁଭଦ୍ରାଙ୍କ ରଥ ଦକ୍ଷିଣ ମୋଡ଼ ହୋଇଥାଏ।
ତେଣୁ ଦକ୍ଷିଣ ଦେଲେ, ନାଇଁ ନାଇଁ ନାଇଁ, କିଛି ରାଗିବାର ନାହିଁ, ଆଗ ମୋର ନଣନ୍ଦ ଆଗ ରଥକୁ ପ୍ରସ୍ତୁତ କଲେଣି, ମୁଁ ମହାପ୍ରଭୁ ସିନା ଡେରି କରିଦେଲେ, ତାଙ୍କ ରଥ ଆଗ, ତେଣୁ ତାଙ୍କ ଉପରେ ରାଗିବାର ଅଭିମାନ କରିବାର ନାହିଁ। ରଥ ଯୋଡ଼େ ଲାଗି ସାରିଲା ପରେ ଏପଟେ ଭେଟ ହବ। ଯେତେବେଳେ ରଜାନ ଚର୍ଚ୍ଚିକା ମନ୍ଦିର ପାଖରେ ରଥ ପହଞ୍ଚିଯିବ, ସେପଟେ ମା ସାଆନ୍ତାଣୀ ଦାସୀ ଦାସୀମାନଙ୍କର ସହିତ ଖବର, ମୋ ପ୍ରଭୁ ଆଇଲେଣି ତ, ଯେତେବେଳେ ଆସିଲେଣି ବୋଲି ଖବର ପାଇବେ ତ ଭେଟ ମଣ୍ଡପକୁ ଆସି ଅନେଇବେ। ଏବଂ କାଳିଆ ସାଆନ୍ତ ଏପଟେ ରଜା ଶ୍ରୀ ଚର୍ଚ୍ଚିକା ମନ୍ଦିର ଶ୍ରୀନହର ପାଙ୍ଗରେ ଛିଡ଼ା ହେଇଯିବ, ଏପଟେ ଗଜପତି ମହାରାଜଙ୍କୁ ଡକାଯିବ। ଗୋଟେ ଯେତେବେଳେ ମନ ଭିତରେ ଗୋଟେ ମାଳିନ୍ୟ ହେଇଥାଏ, ମନମାଳିନ୍ୟ ହେଇଥାଏ, ତାର ତ ଗୋଟେ ସମାଧାନ ଅଛି ନା। ତେଣୁ ସେ ସମାଧାନ କିଏ କରିବେ ନା, ଯିଏ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ହେଇ ଯିଏ ସେବା କରୁଛନ୍ତି ଗଜପତି ମହାରାଜା, ସେଇ ରାଜା ହିଁ ତାର ସମନ୍ୱୟ, ତାର ମିଳନର ଅଧ୍ୟକ୍ଷତା କରିବେ। ମହାଲକ୍ଷ୍ମୀଙ୍କି ଧରିକିରି ହାତରେ ସେ ମହାପ୍ରଭୁଙ୍କର ସେ ଅପୂର୍ବ ନେତ୍ର ସହିତ ମାହାଙ୍କର ଗୋଟେ ମିଳନ ହେଇଥାଏ, ଭେଟ ହେଇଥାଏ, ତାକୁ କୁହାଯାଏ ଲକ୍ଷ୍ମୀ ନାରାୟଣ ଭେଟ। ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଥାବେ ଆଦରି ଠିଆରେ ଦେଲେ ନେତ୍ର ଠାରି। ସେ ଭେଟରେ ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ରରେ ଟିକେ ଠାଣି ମାରିଦେବେ ମାଙ୍କୁ, ମା ମଧ୍ୟ ଠାର ବୁଝିଯିବେ। ସ୍ତ୍ରୀ ବୁଝିବନି ସ୍ୱାମୀର ଠାର, ଆଉ କିଏ ବୁଝିବ? ତେଣୁ ଠାର ବୁଝିଗଲା ପରେ ମା ଚାଲିଯିବେ ମନ୍ଦିରକୁ, ମହାପ୍ରଭୁ ପନ୍ତି ଭୋଗ ଖାଇ ଯାଇ ବିଜୟସ୍ଥଳୀରେ ପହଞ୍ଚିବେ। ବିଜୟସ୍ଥଳୀରେ ପହଞ୍ଚିଲେ ଜାଣିବେ ବାହୁଡ଼ା ଯାତ୍ରା ସମାପନ ହେଲା ଏବଂ ଆସନ୍ତାକାଲି ଫେରେ ରଥଯାତ୍ରା ସୁନାବେଶ ହେବେ। ତେଣୁ ଇଏ ଅପୂର୍ବ ଯାତ୍ରା, ଇଏ ନବଦିନାତ୍ମିକ ଯାତ୍ରା, ଏ ଯାତ୍ରାକୁ ଯିଏ ଦର୍ଶନ କରନ୍ତି ସେ ତ୍ରିତାପ ଦୁଃଖରୁ ଉଦ୍ଧାର ପାଇଥାନ୍ତି। ଏ ଯାତ୍ରାର ଅନ୍ୟ ନାମ ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବ। ଲୋକ ନବଦିନାତ୍ମିକ ବ୍ରତ ପାଳନ କରନ୍ତି, ଯେମିତି କାର୍ତ୍ତିକ ବ୍ରତ, ମାଘ ବ୍ରତ, ବୈଶାଖ ବ୍ରତ। ଏ ନବଦିନ ଇଏ ମାସକ ଯାକ ବ୍ରତ ନୁହେଁ, ଏ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି ଠାରୁ ଆଜି ପର୍ଯ୍ୟନ୍ତ ଏଇ ଯୋଉ 9 ଦିନ, ଇଏ ହେଉଛି ନବଦିନାତ୍ମିକ ବ୍ରତ। ତା ଭିତରେ ଏକ ବଡ଼ ଏକାଦଶୀ, ଅଧରପଣା, ନୀଳାଦ୍ରି ବିଜେ ହେଲେ ମହାପ୍ରଭୁ ନୀଳାଦ୍ରି, ତାପରେ ତା ବାସି ଦିନ ନୀଳାଦ୍ରି ଅଭଡ଼ା ବାହାରିବ, ନୀଳାଚଳ ଅଭଡ଼ା, ତା ସମସ୍ତେ ଖାଇବେ, ଖୁଆଇବେ, ବ୍ରତ ସମାପନ ହେଇଥାଏ, ରଥ ସମାପନ ହେଇଥାଏ। ତେଣୁ ଅଗଣିତ ଭକ୍ତ ଜନତା ଜନାର୍ଦ୍ଦନ ଆଜି ଅନେଇ ରହିଛନ୍ତି କେତେବେଳେ କାଳିଆ ସାଆନ୍ତ ପହଣ୍ଡି ବିଜୟକୁ ଆସିବେ। ମହାପ୍ରଭୁ ଡାକରା ପକେଇଲେଣି, ସ୍ୱାର ମହାସ୍ୱାର ପତି ମହାପାତ୍ରେ ପୂଜା ପଣ୍ଡା ମୁଦିରସ୍ତ ଦୈତାପତି କୁଆଡ଼େ ଗଲ, ସମସ୍ତେ ପ୍ରସ୍ତୁତ ରୁହ, ମୋର ଆଉ ମନ ନାହିଁ ଅନ୍ତର ବେଦୀରେ ରହିବା ପାଇଁ, ମୁଁ ଯଥାଶୀଘ୍ର ଯାତ୍ରା କରିବାକୁ ଚାହୁଁଛି। ତେଣୁ ମନ ଛନଛନ ହେଲାଣି କରିବା ପାଇଁ ଭକ୍ତଜନଙ୍କୁ ଦର୍ଶନ କରିବା। ଏପଟେ ଭକ୍ତଜନମାନେ ମଧ୍ୟ ମନ ଛନଛନ ହେଇ ଅପେକ୍ଷା କରି ରହିଛନ୍ତି, କେତେବେଳେ ଆସିବେ, କୋଉ ସମୟରେ ଆସିବେ, କିପରି ଆସିବେ, ଟାହିଆ ଅଛି କି ନ ଅଛି, ନା ଫୋପାଡ଼ି ଦେଇଛନ୍ତି, ଏ ସବୁ କଥାର ସମାଧାନ ହେବ କାଳିଆ ସାଆନ୍ତ ଯେତେବେଳେ ଆସିବେ। ଆମେ ଅପେକ୍ଷା କରିବା, ପ୍ରାର୍ଥନା କରିବା, ପ୍ରଭୁ ଆପଣଙ୍କର ବାହୁଡ଼ା ଯାତ୍ରା ଆନନ୍ଦମୟ ହଉ, ମଙ୍ଗଳମୟ ହଉ, କଲ୍ୟାଣମୟ ହଉ। ସାରା ବିଶ୍ୱରେ ଶାନ୍ତି ମୈତ୍ରୀ ସ୍ଥାପନ କରିବାର ଯାତ୍ରା ହେଉଛି ରଥଯାତ୍ରା। ନିଶ୍ଚିତ ରୂପରେ ଇନ୍ଦ୍ର ଖାଲି ମନୁଷ୍ୟ ଆଉ ଯାତ୍ରାରେ ଭାଗ ନିଏ ନା, ଏ ରଥରେ ଆପଣ ଜାଣିବେ 84 ଲକ୍ଷ ଯୋନିରେ ଉତ୍ପତ୍ତି ହେଉଥିବା ଜୀବ ହିଁ ଏ ରଥରେ ସ୍ଥାନ ପାଇଥାନ୍ତି ଏବଂ ସମସ୍ତେ ଅଧରପଣା ଦିନ ଅଧରାମୃତ ପ୍ରପାନକ ପାନ କରି ସେ ଯାତ୍ରା କରିବେ। ଏବଂ ଏ ଯୋଉ 42 ଚକ, ତିନୋଟି ଯାକ ରଥରେ 42, 14, 12, 16, 42 ଚକ, ଜୀବ 42 ଆସିଥିଲେ, 42 ଜୀବ 42, 84 ଲକ୍ଷ ଯୋନିର କଳ୍ପନା ଆମର ଋଷିମୁନିମାନେ କରିଛନ୍ତି। ତ 84 ଲକ୍ଷ ଯୋନିରୁ ଜାତ ହୋଇଥିବା ଜୀବ ଜଗତକୁ ମହାପ୍ରଭୁ ଉଦ୍ଧାର କରନ୍ତି, ଆନନ୍ଦ ପ୍ରଦାନ କରନ୍ତି। ଆନନ୍ଦ ହିଁ ଜୀବର ଚରମ ଲକ୍ଷ୍ୟ। ସେ ଆନନ୍ଦ ପାଇଲେ ଜୀବ ମୋକ୍ଷ ପ୍ରାପ୍ତ ହେଇଥାଏ। ତେଣୁ ଚୌରା କେବଳ ମନୁଷ୍ୟକୁ, ଋଷି ମୁନି ଗନ୍ଧର୍ବ କିନ୍ନର ନାଗ ଯକ୍ଷ ସମସ୍ତଙ୍କୁ ଆନନ୍ଦ କରି କୃତାର୍ଥହଂ ମହାଭାଗା ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ, ଯାହାଙ୍କୁ ଦର୍ଶନ କରି ଲୋକ କୃତାର୍ଥ ହନ୍ତି, ଋଷିମୁନିମାନେ କୃତାର୍ଥ ହନ୍ତି। ଏ ଭୂମି, ଏ ମାଟି, ଏ ଆକାଶ, ଏ ଚନ୍ଦ୍ର, ଏ ସୂର୍ଯ୍ୟ, ଏ ବୃକ୍ଷ, ଏ ଲତା, ଏ ପାହାଡ଼, ଇନ୍ଦ୍ର ଆଜି ଏପରି ଅନୁକୂଳ ପାଗ କରିଛନ୍ତି। ପାଗ କହୁଥିଲେ ବର୍ଷା ହବ, ଛେଚିବ, ଛେଚି ଛେଚା ବର୍ଷା ଖାଇ ଖାଇ ତ ରଥଯାତ୍ରା ଦିନ ତାଙ୍କ ମନ ସନ୍ତୁଷ୍ଟ ହେଇଛି ଏବଂ ଭକ୍ତଙ୍କ ମନ ମଧ୍ୟ ସନ୍ତୁଷ୍ଟ ହେଇଛି। ମନରେ ଭାବିଥିଲେ ବର୍ଷା କରିଦେଲେ ଭକ୍ତ ବେଶୀ ଆସିବେନି, ମୁଁ ସୁରୁଖୁରୁରେ ପଳେଇବି। ଆଏ ଭକ୍ତ କିଏ ଆପଣଙ୍କୁ ଛାଡ଼ନ୍ତି? ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା।
ଭକ୍ତମାନଙ୍କ ପାଇଁ ଏ ଲୀଳା। ତେଣୁ ଭକ୍ତମାନେ ମଧ୍ୟ ଛାଡ଼ିଲେନି, ବର୍ଷା ହଉ, ଖରା ହଉ, ତୋଫାନ ହଉ, ମାଡ଼ି ଆସିଲେ ଭକ୍ତମାନେ। ଏବଂ ମହାପ୍ରଭୁ ମଧ୍ୟ କହିଲେ, କ'ଣ ଗୋଟେ ଦିନରେ ଯାତ୍ରା ଛାଡ଼ିଦେବି? ହାତେ ଗଡ଼ିକିରି, ହାତେ ଗଡ଼ିଲେ 16 ହାତ ଯାଆନ୍ତି, ସେ ହାତେ ଗଡ଼ିକିରି ରହିଗଲେ। ତା ବାସି ଦିନ ରଥଯାତ୍ରା ହେଲା। ଆଜି କିନ୍ତୁ ଏପରି ପାଗ ଦେଇଛନ୍ତି, ପୁରା ଏୟାର କଣ୍ଡିସନ କରିଦେଇଛନ୍ତି। ଯୋଉ ଭକ୍ତ ଆସିବ, ଆଜି ଆଉ ପାଣି ସ୍ପ୍ରେର ଆବଶ୍ୟକତା ନାହିଁ। ଲୋକ ମଧ୍ୟ ଭାରି ଆନନ୍ଦରେ ଅନେଇକିରି ବସିଛନ୍ତି। ଏଇ ଯୋଉ ପାଗର ଅନୁକୂଳ, ୟା ପ୍ରଭୁଙ୍କର କୃପା ନୁହେଁ କ'ଣ ଆଉ ଥାଏ?
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।